ଡିପ୍ଥେରିଆରେ ଯେଉଁ ଆକ୍ରମଣ ଅଛି, ତାଙ୍କୁ କେମିତି ଆମେ ମାନେ ରୋକିପାରିବା, ତା ବିଷୟରେ ଗୋଟେ ଗାଇଡ଼ଲାଇନ୍ ଅଛି। ସେ ହିସାବରେ ମନୁଷ୍ୟପଦର ଭିଲେଜ ଅଛି ଆଉ ତାଠୁ ନିୟର ବାଇ ଆମର ଗାଁ ଅଛି, ସବୁ ଏରିଆରେ ଆମେ ଟିକେ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରିବାରେ ଆମର ଯୋଜନା ଚାଲିଛି। ଏବେ ଗ୍ରାଉଣ୍ଡ ରିପୋର୍ଟ ଯଦି ଦେଖିବେ ତ ଏବେ ଷ୍ଟେବଲ୍ ଆସିଛନ୍ତି। ଯେତେ ବି ତିନିଟା ପେସେଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ସେମାନେ ବି ଷ୍ଟେବଲ୍ ଅଛି। ତା ଭିତରେ ଆମେ ଦୁଇଟା ଛୁଆଙ୍କ ପୁରା ଷ୍ଟେବଲ୍ ହେଇଗଲେ, ସେମାନଙ୍କୁ ତାଙ୍କ ଘରରେ ଛାଡ଼ିବାର ବି ବ୍ୟବସ୍ଥା କରାଯାଇଛି। ତ ଏବେ ସିଚୁଏସନ୍ ହାତରେ ଅଛି, କିନ୍ତୁ ସର୍ଭେଲାନ୍ସ ଅଛି ଆମର, ନେକ୍ସଟ 30 ଦିନ ପାଇଁ କଣ୍ଟିନ୍ୟୁ ରହିବ। ଯେଉଁ ବି କେସ୍ ଆସିବ, ତାକୁ କେମିତି ଆମେ ସାଙ୍ଗେ ସାଙ୍ଗେ ଟ୍ୟାକଲ୍ କରିପାରିବା, ସେ ତା ବିଷୟରେ ଆମର ସବୁ ଡିପାର୍ଟମେଣ୍ଟ ମିଶିକି ଗୋଟେ କାର୍ଯ୍ୟବାହୀ ଚାଲିଛି।
କ'ଣ କାରଣ ସାର୍, ଏତେ ଜୋରରେ ଡିପ୍ଥେରିଆ?
ଟିମ୍ ଆସିଥିଲେ, ଏପିଡେମିଓଲୋଜିଷ୍ଟ ଗୋଟେ ଟିମ୍ ଆସିଥିଲେ। ସେମାନେ ଖୋଜୁଛନ୍ତି କି କ'ଣ କାରଣ ଅଛି। ସେ ତଦନ୍ତରେ ରିପୋର୍ଟ ଆସିଲା ପରେ ହିଁ ଆମେ ଟିକେ ଡିଟେଲରେ କହିପାରିବୁ।
ଟୀକାକରଣଟା?
ତା ବିଷୟରେ ମେଡ଼ିକାଲର ଟିମ୍ ହିଁ ବେଶୀ କହିପାରିବେ, କିନ୍ତୁ ଆମର ବ୍ୟବସ୍ଥା ଚାଲୁଛି କି ସମସ୍ତ ଏଜ୍ ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଟୀକାକରଣ ହେଇଛି କି ନାହିଁ, ଗୋଟେ ଗୋଟେ ହାଉସ୍ ଲେଭେଲରେ ସର୍ଭେ ବି ଚାଲିଛି। ଯେଉଁମାନଙ୍କର ହେଇଯାଇଛି ତାଙ୍କ ପାଇଁ ଟୀକାକରଣ ଅଛି, ଯେଉଁମାନଙ୍କୁ 5 ବର୍ଷ ପୂର୍ବରୁ ନେଇଥିଲେ ତାଙ୍କ ପାଇଁ ବି ଟୀକାକରଣ ଅଛି, ଆଉ ଯେଉଁ ଆଡଲ୍ଟ ଅଛନ୍ତି ତାଙ୍କ ପାଇଁ ବି ଅଲଗା ବ୍ୟବସ୍ଥା କରାଯାଇଛି।